ପଦ୍ମ ଛାଡ଼ିବା ପରେ କୁଆଡ଼େ ଯିବେ ବିଜୟ ମହାପାତ୍ର ଓ ଦିଲ୍ଲୀପ ରାୟ, ତାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଆଜି ଉଭୟଙ୍କୁ ସ୍ୱାଭିମାନର ଦ୍ୱାହି ଦେଇ ବିଜୁ ସମତା କ୍ରାନ୍ତିରେ ସାମିଲ ହେବାକୁ ଆମନ୍ତ୍ରଣ କରିଛନ୍ତି ଦାମ ରାଉତ। ବିଜେଡିକୁ ଟାର୍ଗେଟ କରି ଦାମ କହିଛନ୍ତି, କାଲି ଯାହାକୁ ଅପମାନିତ କରି ଧକ୍କା ଦେଇ ବିଦା କରିଥିଲ, ଆଜି କେମିତି କୋଳେଇ ନେବାକୁ ଉଦ୍ୟମ କରୁଛ? ଏପଟେ ବିଜୟ ଓ ଦିଲ୍ଲୀପ ନିଜ ପରବର୍ତ୍ତୀ ଆଭିମୁଖ୍ୟ ସ୍ପଷ୍ଟ କରିନଥିବା ବେଳେ ବିଜେପି କିନ୍ତୁ ଦୁହିଁଙ୍କ ଯିବାକୁ କ୍ଷଣିକ ଦୁଃଖ ବୋଲି କହିଛି। ଆଉ କ୍ଷତି ଭରଣା ପାଇଁ ଲମ୍ବା ଇନିଂସ ଖେଳିପାରୁଥିବା ନେତାଙ୍କୁ ଆଣିବାକୁ ବି ଆଭାସ ଦେଇଛନ୍ତି ବିଜେପି ରାଜ୍ୟ ସଭାପତି।
କୁଆଡ଼େ ଯିବେ ଦିଲ୍ଲୀପ ଓ ବିଜୟ? ବିଜେଡି ଆଡ଼କୁ ପାଦ ବଢ଼ାଇବେ ନା ଅନ୍ୟ କିଛି ବିକଳ୍ପ ଦେଖିବେ? ଏହି ଚର୍ଚ୍ଚା ଭିତରେ ଦୁହିଁଙ୍କୁ ଆଜି ହାତ ଠାରି ଡାକିଛନ୍ତି ଦାମ ରାଉତ। ପୁରୁଣା କଥା ଉଖାରି ଦାମ ଦିଲ୍ଲୀପ ଓ ବିଜୟଙ୍କୁ ସ୍ୱାଭିମାନର ଦ୍ୱାହି ଦେଇଛନ୍ତି। କ୍ଷମତା ଓ ଲୋଭ ପାଇଁ ସ୍ୱାଭିମାନକୁ ଜଳାଞ୍ଜଳି ନ ଦେଇ ବିଜୁ ସମତା କ୍ରାନ୍ତିକୁ ଆସିବାକୁ ଆମନ୍ତ୍ରଣ କରିଛନ୍ତି ଦାମ। ବିଜେଡିକୁ ବି ଟାର୍ଗେଟ କରି କହିଛନ୍ତି, କାଲି ଯାହାକୁ ଅପମାନିତ କରି ଧକ୍କା ଦେଇ ବିଦା କରିଥିଲ, ଆଜି ତାକୁ କୋଳେଇ ନେବାକୁ କେମିତି ଉଦ୍ୟମ କରୁଛ? ଅଭିଜ୍ଞ ନେତା ଭାବରେ ବିଜୟ ଠିକ୍ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଦାମ। ଏପଟେ ବିଜୟ କିନ୍ତୁ ଦାମଙ୍କ ପାଖରୁ କୌଣସି ଆମନ୍ତ୍ରଣ ପାଇନଥିବା ରୋକଠୋକ ଶୁଣାଇ ଦେଇଛନ୍ତି।
ମୁଁ ବିଶ୍ୱାସ କରିପାରୁନି ଯେ ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ର ପୁଣି ସେଇଠିକି ଫେରିବେ, ଯିଏ ତାଙ୍କୁ ଧକ୍କା ଦେଇକରି ଅପମାନଜନକ ହିସାବରେ ଅପମାନଜନକ ଅବସ୍ଥାରେ ବିଦା କରିଥିଲେ। ତାଙ୍କର ସ୍ୱାଭିମାନ ଅଛି ନା ନାହିଁ? ମୁଁ ବାରମ୍ବାର ତାଙ୍କୁ ଟେଲିଫୋନ୍ କରିଛି, କଥା କହିଛି, ମେସେଜ ପଠାଇଥିଲି ସେ ଇସ୍ତଫା ଦେବା ପୂର୍ବରୁ। ସେ ଯଦି ରାଜି ହେଇକରି ଆସିବେ, ମୁଁ ତାଙ୍କୁ ସ୍ୱାଗତ କରିବି।
ନାଇଁ, ମୋ ସାଙ୍ଗରେ କେହି ନିମନ୍ତ୍ରଣ କରିନାହାନ୍ତି, ମୋ ସାଙ୍ଗରେ କେହି କଥା ହେଇନାହାନ୍ତି। welcome ମୋତେ ବହୁତ ଲୋକ କରିଛନ୍ତି, ମୁଁ ସମସ୍ତଙ୍କ ପାଖରେ ଋଣୀ।
ତେବେ ବିଜୟ ଓ ଦିଲ୍ଲୀପ କେଉଁଆଡ଼େ ଯିବେ ତାହା ଏବେ ସ୍ପଷ୍ଟ କରିନାହାନ୍ତି। ବିଜେଡି କହିଛି, ଦୁହିଁଙ୍କ ଆଗମନ ନେଇ ନବୀନ ନିଷ୍ପତ୍ତି ନେବେ।
ଏ ସମ୍ପର୍କରେ ଦଳର ମୁଖ୍ୟ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ଭାବରେ ଯଦି ସମ୍ପର୍କରେ ସେମାନେ ଥାଆନ୍ତି, ଦଳକୁ ଆସିବା ପାଇଁ ଆଗ୍ରହ ପ୍ରକାଶ କରୁଥାନ୍ତି ବା କ'ଣ କିଛି କଥା ଥାଏ, ତାହେଲେ ସେ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ବିଚାର କରିବେ ଏବଂ ତାଙ୍କର ଯାହା ସୂଚନା ରଖିବା କଥା ଆପଣମାନଙ୍କୁ ରଖିବେ।
ଏପଟେ ବିଜୟ ଓ ଦିଲ୍ଲୀପଙ୍କ ଇସ୍ତଫାର 24 ଘଣ୍ଟା ପରେ ଦଳକୁ ଆସିଥିବା ଅପରାଜିତା ଷଡ଼ଙ୍ଗୀଙ୍କ ସ୍ୱାଗତ ପାଇଁ ବିଜେପି ଆଜି ରାଜ୍ୟ କାର୍ଯ୍ୟାଳୟରେ ଭବ୍ୟ ଆୟୋଜନ କରିଥିଲା। ଯଦିଓ 27 ତାରିଖରେ ଅମିତ ଶାହାଙ୍କ ଉପସ୍ଥିତିରେ ଅପରାଜିତା ପଦ୍ମ ଧରିଥିଲେ ଓ 29 ତାରିଖରେ ତାଙ୍କୁ ଦଳ ଭୁବନେଶ୍ୱର ସ୍ୱାଗତ କରିଥିଲା, ତଥାପି ଆଜି ଆଉ ଏକ ସମ୍ବର୍ଦ୍ଧନା ଉତ୍ସବର ଆୟୋଜନ ପଛରେ ବିଜୟ ଦିଲ୍ଲୀପ ଯିବାର କ୍ଷତିଭରଣା ପାଇଁ ଦଳ ଗୋଟି ଚଳାଇଛି ବୋଲି ଚର୍ଚ୍ଚା ହେଉଛି। କେବଳ ଏତିକି ନୁହେଁ, ଦୁହିଁଙ୍କ ଯିବାକୁ କ୍ଷଣିକ ଦୁଃଖ ସହ ତୁଳନା କରି ଆଗକୁ ଆସୁଥିବା ନେତାଙ୍କ ଯୋଗୁଁ ସଂଗଠନ ଲମ୍ବା ସମୟ ପାଇଁ ଖୁସି ମନାଇବ ବୋଲି କହିଛନ୍ତି ରାଜ୍ୟ ସଭାପତି। ତେବେ ରାଉରକେଲା ଓ ଗରଦପୁରରେ ଦିଲ୍ଲୀପ ଓ ବିଜୟଙ୍କ ସମର୍ଥନରେ ବାହାରି ବିଜେପିରୁ ଇସ୍ତଫା ଦେଇଛନ୍ତି ଶତାଧିକ କର୍ମୀ ଓ ନେତା।
ଚାଲିଯିବାର ଦୁଃଖ 10 ଦିନ ପାଇଁ ଏବଂ ଆସିବାର ସୁଖ ବଞ୍ଚିବା ପର୍ଯ୍ୟନ୍ତ। କ୍ଷଣିକ ଦୁଃଖ। ଭାରତୀୟ ଜନତା ପାର୍ଟିରେ ଲସ୍ର ସମ୍ଭାବନା ନାହିଁ, ଭାରତୀୟ ଜନତା ପାର୍ଟିରେ ପ୍ଲସ୍ର ହିଁ ସମ୍ଭାବନା।
ବିଜୟ ଓ ଦିଲ୍ଲୀପ ବିଜେଡିକୁ ଯିବା ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏବେ ଅପେକ୍ଷା ଦୁହିଁଙ୍କ ଭବିଷ୍ୟତ ରାଜନୈତିକ କାର୍ଯ୍ୟପନ୍ଥା କ'ଣ ହେଉଛି। ବଳରାମ ମହାନ୍ତି, ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।